ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ଭୋଟ ବର୍ଜନ। ପଞ୍ଚାୟତ ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ ବେଳେ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପାପଡ଼ାହାଣ୍ଡି ବ୍ଲକର ଘାଟଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କଙ୍ଗ ମାଝିଗୁଡ଼ା ଗ୍ରାମର 1 ନମ୍ବର ବୁଥରେ ଭୋଟ ବର୍ଜନ ହୋଇଛି। ସୂଚନା ଅନୁଯାୟୀ, କଙ୍ଗ ମାଝିଗୁଡ଼ା ଗ୍ରାମର 1 ନମ୍ବର ବୁଥରେ ମୋଟ 202 ଭୋଟର ଅଛନ୍ତି। କିନ୍ତୁ ସମସ୍ତ ଭୋଟର ଏସ୍ଟି ସମ୍ପ୍ରଦାୟର ହୋଇଥିବା ବେଳେ ୱାର୍ଡ ମେମ୍ବର ପଦବୀ କିନ୍ତୁ ଏସ୍ସି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ ହୋଇଥିଲା। ଏନେଇ ଗ୍ରାମବାସୀ ବିଡିଓଙ୍କୁ ଅବଗତ ମଧ୍ୟ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି କାୟମ ରହିଥିଲା। ଫଳରେ ସେଠାରେ ୱାର୍ଡ ମେମ୍ବର ପଦବୀ ପାଇଁ କେହି ପ୍ରାର୍ଥୀ ହୋଇପାରିନଥିଲେ। ଆଉ ଏହାକୁ ବିରୋଧ କରି କଙ୍ଗ ମାଝିଗୁଡ଼ା ଗ୍ରାମର 1 ନମ୍ବର ବୁଥର ଭୋଟର ଭୋଟ ବର୍ଜନ କରିଛନ୍ତି। ବୁଥରେ ନିର୍ବାଚନ ଅଧିକାରୀମାନେ ଅପେକ୍ଷା କରି ରହିଥିଲେ ମଧ୍ୟ ଗୋଟିଏ ବି ଭୋଟ ପଡ଼ିନଥିଲା। ଫଳରେ ସେହି ବୁଥରେ ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ଭୋଟ ମିଳିନାହିଁ। ୱାର୍ଡ ମେମ୍ବର ନ ରହିଲେ ସମସ୍ୟା ସମ୍ପର୍କରେ କାହାକୁ ଜଣାଇବ ବୋଲି ସମସ୍ତେ ପ୍ରଶ୍ନ କରିଛନ୍ତି। ସମସ୍ୟା ଜଣାଇବା ସତ୍ତ୍ୱେ ପ୍ରଶାସନ ପଦକ୍ଷେପ ନ ନେବାରୁ ପ୍ରତିବାଦ ସ୍ୱରୂପ ଭୋଟ ବର୍ଜନ କରିଥିବା ସମସ୍ତେ କହିଛନ୍ତି।
ଆମର ଭୋଟ ବର୍ଜନ କରିବା କାରଣ ହେଲା, ଆମର ୱାର୍ଡ଼ରେ ଏସ୍ ସି କାଟାଗୋରୀ ନାହିଁ। ଏଠି ଏସ୍ ସି କାଟାଗୋରୀର ୱାର୍ଡ଼ ସବୁ ଦିଆଯାଇଛି। ଆମେ ତାକୁ ଲିଖିତ ଭାବରେ ଜଣାଇଲୁ, ଆଗରୁ ବି ଜଣାଇଥିଲୁ। ସେ ଜଣାଇଲେ ବାଦ ବି ତାଙ୍କେ ଚେଞ୍ଜ କଲେ ନାହିଁ। ଆଉ ମେନ୍ କଥା ହେଲା, ଆମର ଏଠି 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ରେ ଯେଉଁଟାକି ଏସ୍ ସି ଥିଲା, ତାକୁ ପରିବର୍ତ୍ତନ କରିବାକୁ କହିଲାକୁ ଏକ ନମ୍ବରକୁ ଛାଡ଼ିକିନା 2 ନମ୍ବରକୁ ପରିବର୍ତ୍ତନ କଲେ, ସେଇଟା ଅଣସଂରକ୍ଷିତ କଲେ। ତାରପରେ ଯେଉଁଟା 3 ନମ୍ବର ଖାଲିଆଗୁଡ଼ା ୱାର୍ଡ଼, ସେଟା ବି ଏସ୍ ସି ତ ସେଠି ବି ନାହିଁ, ସେଟାକୁ ଏସ୍ ଟି କରିଦେଲେ। ଆମରଟା କିନ୍ତୁ ଏଠି ଏସ୍ ଟି କାଟାଗୋରୀ ରହିକିନା ବେଶୀ ବି ଆମର ଯେଉଁଟା ଆମେ ତ ଏସ୍ ଟି ମାଗିନୁ, ଯେଉଁଟାକି ଅଣସଂରକ୍ଷିତ ମାଗିଥିଲୁ, ଆମର ଏସ୍ ସି କାଟାଗୋରୀ ନାହାନ୍ତି। ସେଠି କହିଲା ବାଦ ବି, ଦୁଇଥର କହିଲା ବାଦ ବି ଏଠି ଏସ୍ ସି କାଟାଗୋରୀ କରିଛନ୍ତି ତାଙ୍କେ। ଆମେ ସେଟା ଭୋଟ ବର୍ଜନ କରୁଛୁ। ଯଦି ସେ ଚାରିଟା ୱାର୍ଡ଼କୁ ଚେଞ୍ଜ କରିପାରିଲେ, ଆମର ୱାର୍ଡ଼ କାହିଁକି ଚେଞ୍ଜ କଲେ ନାହିଁ?
ଆସିକି ପହଞ୍ଚିଲୁ। ଆମେ ସମ୍ପୂର୍ଣ୍ଣ କାଗଜପତ୍ର ସବୁ ପ୍ରସ୍ତୁତ କରିକି ରଖିଛୁ, ବାଲାଟ ପେପର ମଧ୍ୟ ସବୁ ପ୍ରସ୍ତୁତ କରିକି ରଖିଛୁ। ଆଉ ଠିକ୍ ସମୟରେ ମଧ୍ୟ ଆମେ ବାଲାଟ ବକ୍ସ ସିଲ୍ କରିଛୁ। ଏଜେଣ୍ଟ ମାନେ ମଧ୍ୟ 2 ଜଣ ଆସିକି ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଜଣେ ହେଲେ ମଧ୍ୟ ଭୋଟ ଦେଇନାହାନ୍ତି।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।